Hello everyone, welcome to our channel Arjan. So ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଣ୍ଡ ଆଜି ସକାଳୁ ପ୍ଲାନିଂ ହେଇଛି ଏଇଆ କି ଆଜି ଟିକେ ଅରବିନ୍ଦକୁ ଇଚ୍ଛା ହେଲା ଚା ପିଇବେ ବୋଲି, କାହିଁକିନା ମୁଁ ଚାହୁଁଥିଲି ମୋ ପାଇଁକି ବନେଇବି ବୋଲି। ସେ କହିଲେ ମୋ ପାଇଁ ବି ଟିକେ ବନେଇଦେବୁ। ମୁଁ କହିଲି ହଉ ଠିକ୍ ଅଛି। ତ ତାଙ୍କ ପାଇଁକି ଚା ଆଉ ଆମର ବ୍ରେକଫାଷ୍ଟ ହେଉଛି ଅଟା ମ୍ୟାଗି। ତ ଚା ଆଉ ମ୍ୟାଗି ଖାଇଦେବା। ମୁଁ ତ କାମ ଦାମ ସବୁ ସାରି ସାରିଲିଣି, ତ ଆଉ ଡେରି ନ କରିକି ମୁଁ ଯାଉଛି ମୋ କାମରେ ଲାଗିଯିବି, କାହିଁକିନା ମୋତେ ଚା ଆଉ ମ୍ୟାଗି ବନେଇବାର ଅଛି। ଆଉ ଆପଣ ମଧ୍ୟ ଡେରି ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି। ଆଉ ଆଜି ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଣ୍ଡ ଦେଖନ୍ତୁ ଦିନସାରା ସବୁ ବ୍ଲଗ୍ରେ କ'ଣ ହେଉଛି। Let's go.
Show ଏଠି ମୁଁ ମ୍ୟାଗି ବନେଇ ସାରିଲିଣି ଆଉ ଚା ବି ପ୍ରସ୍ତୁତ ହେଇସାରିଲାଣି ଅଲମୋଷ୍ଟ। ଆଉ କିଛି ଟାଇମ୍ ଭିତରେ ସେ ସବୁ ଦୁଇଟାକ କମ୍ପ୍ଲିଟ୍ ହେଇଯିବ। ତାପରେ ବ୍ରେକଫାଷ୍ଟ ବଢ଼ିଆ ଶାନ୍ତିରେ ହିଁ ଖିଆ ହେବ।
ସୋ ଆସିଗଲା ଆମ ବ୍ରେକଫାଷ୍ଟ, ମ୍ୟାଗି, ଚା, ଆଉ ଏଥିରେ ଅଛି ପିସ୍ତା ଆଉ ଏଥିରେ ଅଛି କାଜୁ, ଯଦି ଇଚ୍ଛା ହେବ ତ। ସୋ ଫ୍ରେଶ୍ ହେଇକି ଆସିଲା ପରେ ଏଇଠି ଠାକୁରଙ୍କ ପୂଜା ବି ସରିଗଲା। ବାସ୍ କାମ ଏଇଟା ସରିଗଲା। ଆଉ ମୁଁ ଏଇଠି ଅରବିନ୍ଦ ଆକ୍ଚୁଆଲି ରେଷ୍ଟ କରୁଛନ୍ତି। ସେ ଆଜି ଅଫିସ୍ ଗଲେନି, କାହିଁକିନା ଯେହେତୁ ତାଙ୍କ ଦେହ ଖରାପ ଅଛି, ଏପର୍ଯ୍ୟନ୍ତ ଠିକ୍ ହେଇନି। ତ କାଲି ଯେଉଁ ଯାଇଥିଲେ ଅଫିସ୍, ତ ତାଙ୍କୁ ଟିକେ ପେନ୍ ହେଲା, ତ ସେ ଆଜି ଆଉ ଯାଇପାରିଲେନି। କହିଲେ ମୁଁ ଆଜି ଛୁଟି ନେଇଯିବି। ମୁଁ କହିଲି ଠିକ୍ ଅଛି, ରେଷ୍ଟ କର ଆଜି ଗୋଟେ ଦିନ। ଆଉ ମୋର ତ କାମ ସରିଗଲା। ଆମର ଯିଏ ମେଡ଼୍ ବି ଆସିଥିଲେ, ସେ ଲଞ୍ଚ ବନେଇ ଦେଇକି ଯାଇଛନ୍ତି। ଅବିକା ଆଉ କିଛି ନାହିଁ, କାମ ଫ୍ରି। ଯାଉଛି ମୁଁ ବି ଟିକେ ରେଷ୍ଟ କରିନେବି, ତାପରେ ଆପଣମାନଙ୍କ ସହ ଦେଖାହେବ ଲଞ୍ଚରେ ଏକାଥରେ।
So it is lunch time. ଆଉ ଲଞ୍ଚରେ ଆଜି ଆମର କ'ଣ ପ୍ଲାନିଂ ଅଛି? ମେନ୍ୟୁରେ ଆଜି ଅଛି ଆମର ସାଧା ତଡ଼କା ଭାତ, ଚଣା ତରକାରୀ ଆଉ ରୁଟି।
ରୁଟି।
ଯେହେତୁ ଥଣ୍ଡା ପଡ଼ିଗଲାଣି ଏପଟେ, ସୋ ଅବିକା ଥଣ୍ଡା ଦିନର ଖାଇବା ସବୁ ଷ୍ଟାର୍ଟ ହେଇଯିବ। ଆଉ ଏସବୁ ଖାଇବା ଥଣ୍ଡା ଦିନେ ହିଁ ବଢ଼ିଆ ଲାଗେ।
ମେନଲି ତଡ଼କା ଡାଲଟା ବହୁତ ବଢ଼ିଆ ଲାଗେ।
ଆଉ ଯେହେତୁ ନବରାତ୍ରି ଚାଲିଛି, ଆଉ ବିଲେଇ ଆମର ଆଜି କହିଛି, ମାନେ ଭାବିଛି ଯେ ଏଇ 9 ଦିନ ସେ ଆଇଁଷ ଖାଇବନି, ତ ସାଧା ସାଧାରେ ଚାଲିଛି। ଆଣ୍ଡ ମୋର ତ ସେମିତି କିଛି ପ୍ରୋବ୍ଲେମ ନଥାଏ କେତେବେଳେ ବି, ଆଇଁଷ ହେଲେ କେତେ, ଆଇଁଷ ନହେଲେ କେତେ।
ମାନେ ଆଙ୍କୁ କହିଲା ପରେ ବି 50 ଥର ଭୁଲି ଯାଉଛନ୍ତି ଆଉ 50 ଥର କହୁଛନ୍ତି, ମାମା ଟିକେ ଅଣ୍ଡା ଭୁଜିଆ କରିଦଉନୁ, ମାମା ଟିକେ ସେଥିରେ ତଡ଼କାରେ ଅଣ୍ଡା ଫଟେଇକି କରିଦଉନୁ। ମୁଁ କହିଲି ଆରେ ଅଣ୍ଡାଟା କଣ ଆଇଁଷ ନୁହଁ ନା?
ଅଣ୍ଡା ତ ଆଇଁଷ ନୁହଁ, ଅଣ୍ଡା ଆଇଁଷରେ ଯାଉନି ପ୍ରଥମ କଥା।
ଖାତାରେ ଆଇଁଷ।
କିନ୍ତୁ ଆଉ ଗୋଟେ ଜିନିଷ ହଉଛି, ମୁଁ ଚେକ୍ କରୁଛି କାଳେ ବିଲେଇର ଟିକେ ଇଚ୍ଛା ରହୁଛି କି ଖାଇବା ପାଇଁକା, ଟିକେ ତ ପଚାରିଦବା କଥା ନା। ସେଇଟା ଜଣା ପଡିଯାଏ ନା, ଯାହାର ଯୋଉ ଜିନିଷ ଯୋଉଥିରେ ଭକ୍ତି ଥାଏ, ତାକୁ ଯେତେ ବି ବାଧାବିଘ୍ନ ଆସିଲେ ସିଏ ତାକୁ ଓଭରକମ୍ କରିକି ପଳେଇ ଆସେ।
ଯୋଉଟା ମନରେ ଅଛି ମତେ ସେଟା କେହି କରିଦେଲେ ବି।
ଓ ମାଇ ଗଡ୍। ଚାଲ, ଆଜିର ଲଞ୍ଚ ତ ଏଇଟା ଅଛି, ଲଞ୍ଚ ସାରିଦେବା। ଲଞ୍ଚ ସାରିଲା ପରେ କ'ଣ କାମ ଅଛି ଆପଣମାନଙ୍କୁ ଦେଖାଉଛି ମୁଁ।
ତ ଗାଇସ୍, ଆମେ ଲଞ୍ଚ କରିକି ପୁରା ଶୋଇ ପଡ଼ିଥିଲୁ ଆଉ ସେଥିପାଇଁ କି ଆମର ଟାୟାର୍ଡ ଫେସ୍ ବି ଆପଣମାନେ ଦେଖିପାରୁଥିବେ।
ନିଦ ଗୋଟେ। ବଢିଆ ଲାଗେନି ଯେତେବେଳେ ଗୋଟେ ଭଲ ନିଦଟା ହୁଏ ଅନଏକ୍ସପେକ୍ଟେଡ?
ନିଦଟା,
ମାନେ ତମେ ସବୁବେଳେ ଖରାବେଳେ ଶୋଉନଥିବ ଆଉ ଦିନେ ହଠାତ୍ ଏମିତି ଗୋଟେ ନିଦଟା ଆସିବ, ବଢିଆ ନିଦ।
ଏତେ ବଢିଆ ନିଦଟା ଆସିବ, ଏତେ ଭଲରେ ଶୋଇବ ଯଦି, ସ୍କିନ୍ ଗ୍ଲୋ କରିବ, ସବୁ ଗ୍ଲୋ କରିବ, ତମ ମୁଡ୍ ବି ଠିକ୍ ହେଇଯିବ। ତ ତାପରେ ଆମେମାନେ ପ୍ଲାନିଂ କଲୁ, ଏବେ ଯେହେତୁ ଇଭିନିଂ ହେଇଗଲାଣି, ତ ଯିବୁ ଟିକେ କ'ଣ ଖାଇକି ଆସିବୁ ଆଣ୍ଡ କୁଟୁର ମୁଟୁର।
ହଁ, ତୋ ଭାଷାରେ।
ମୋ ଭାଷାରେ କୁଟୁର ମୁଟୁର। ତାପରକୁ ଘରେ ପରିବା ବି ସରିଯାଇଛି, ପରିବା ଆଣିବାକୁ ପଡ଼ିବ, ନହେଲେ ଆମର କାଲି ପାଇଁକି ଖାଇବା ପାଇଁ କିଛି ଆଉ ରହିବନି। ଆଣ୍ଡ ଆଉ ପ୍ଲାନିଂ ଅଛି କ'ଣ, ଗୋଟେ ଗିଫ୍ଟ ବି କିଣିକି ଆଣିବାର ଅଛି, କାହିଁକିନା ଆଜି ଜଣଙ୍କ ବର୍ଥଡେ ଅଛି ଆମ ଫ୍ଲାଟ୍ରେ।
ହଁ।
ତ ତାଙ୍କ ବର୍ଥଡେ ପାଇଁକି ବି ରାତିରେ ଯିବାର ଅଛି। ତ ଗିଫ୍ଟ କିଣିକି ଆଣିବାକୁ ପଡ଼ିବ, ପ୍ଲସ୍ ର୍ୟାପ୍ କରିବା ପାଇଁକି ତାକୁ ବି କିଣିକି ଆଣିବାକୁ ପଡ଼ିବ। ତ ଏମିତି ଟିକେ ଟିକେ କାମ ଅଛି ଯେଉଁଥିପାଇଁ କି ଆମେ ଏଇନା ବାହାରକୁ ବାହାରିଛୁ। ସୋ ଚାଲନ୍ତୁ ଦେଖିବା ଆଉ ଇଭିନିଂରେ ଆଜି କ'ଣ ହେଉଛି ଆଣ୍ଡ ତାଙ୍କ ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଉଛି, ଏଭ୍ରିଥିଙ୍ଗ। ସୋ ଏମିତି ଜଏନ୍ କରିକି ଥାଆନ୍ତୁ ଆଣ୍ଡ ଦେଖନ୍ତୁ ବ୍ଲଗ୍ରେ ଆଜି ସବୁ କ'ଣ ହେଉଛି।
ସୋ ଆମେ ମାର୍କେଟ ଆସିକି ପହଞ୍ଚିଗଲୁ ଆଣ୍ଡ ଆସିଲା ପରେ ମୋତେ ମୋ ଫେଭରେଟ୍ ଗୁପଚୁପ୍ ଦୋକାନ ବି ମିଳିଗଲା। ମୁଁ ଏଇଠି ହିଁ ସବୁବେଳେ ଗୁପଚୁପ୍ ଖାଏ ପ୍ରାୟତଃ ଆସିକି, କାହିଁକିନା ତାଙ୍କର ଏଇ ଯେଉଁ ରାଗ ଚଟଣି ପକେଇଛନ୍ତି ଉପରେ, ସେ ରାଗ ଚଟଣିଟା ବହୁତ ହି ବଢ଼ିଆ ଲାଗେ, ଆହୁରି ଟେଷ୍ଟି ବନେଇଦିଏ ଗୁପଚୁପକୁ। ଆଣ୍ଡ ମୋତେ ଆକ୍ଚୁଆଲି ଶୁଖା ଖାଇବାକୁ ବହୁତ ଭଲ ଲାଗେ।
ଏଡ଼ିକି ଟିକେ ଚଢ଼େଇ ଭଳିଆ ପାଟିରେ ଯଦି ଏତେ ଯାକ ଗୋଟେ ଥରକ ପୁରେଇବୁ, ସେଇଟା ଜାଗା କେମିତି ହବ? ହଁ, କୋଉଠି? ଆଉ ଗୋଟେ ଖା ଦେଖିଆ। ନା, ଛୋଟ ବାଛି ଖାଇବୁନି।
ହଁ, କହ ଦେ, କହ ଦେ, ମା ତୁଝେ ସଲାମ।
ସୋ ଯେମିତି ଆପଣମାନଙ୍କୁ କହିଥିଲି କି ଘରେ ପରିବା ନାହିଁ, ତ ଆମେମାନେ ପରିବା ବି ଆଣିବାକୁ ଯିବୁ। ସୋ ସେଠୁ ଖାଇକି ଆସିଲା ପରେ ଆମେ ଆସିଗଲୁ ପରିବା କିଣିବା ପାଇଁକି। ଆଣ୍ଡ ଯେହେତୁ ଗୁଡ଼ଗାଁରେ ସବୁବେଳେ, ମାନେ ଆମ ସେଇଠି ଲୋକେସନରେ ମଙ୍ଗଳବାର ଆଉ ଶୁକ୍ରବାର ମଣ୍ଡି ଲାଗିଥାଏ, ତ ଆମେମାନେ ଆସିଯାଇଛୁ ପରିବା ମାର୍କେଟ ପରିବା ନେବା ପାଇଁକି। ଆଣ୍ଡ କେତେ ଭିଡ଼ ଆପଣ ଦେଖିପାରୁଥିବେ। ଆଣ୍ଡ ହଁ, ଯେତେ ରାତି ବଢ଼ି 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 ଯିବ, ଭିଡ଼ ଆହୁରି ସେତେ ବଢ଼ି ବଢ଼ି ଯିବ। କେବେ ପରିବା ମାର୍କେଟରେ କମିବାର ଆମେ ଆଜି ଯାକେ ଦେଖିନୁ।
ସୀମ ତୁ ଖାଉ ସୀମ?
ତମେ ଖାଅନି କି?
ମୁଁ ଖାଇନି।
ଖାଇବ।
ଜବରଦସ୍ତି ନା, ତୁ ଖା। ଏଠି ସବୁ ଛୋଟ ଛୋଟ ପ୍ଲେଟ୍ ଆଉ ଟ୍ରେ ଦେଖିକି ଜାଙ୍କିଙ୍ଗ କହୁଛି, ମୁଁ କାହିଁକି ଆଉ ଥରେ ଛୋଟ ହେଇଗଲିନି। ଚାମଚ ଦେଖା।
ଏ କିଡ଼ି କିଡ଼ି ଦେଖିଲ, ହାଉ କ୍ୟୁଟ୍। ସେ ଏଇ ପ୍ଲେଟଟା ଦେଖିଲ, କେତେ ସୁନ୍ଦର ଲାଗୁଛି।
ହଉ।
ସୋ ଏବେ ସପୁରୀ ଆସିଗଲାଣି and ନିଆ ହେଉଛି ଆମର ସପୁରୀ। ସବୁଠୁ ଭଲ ଆଉ ଟେନସନ୍ ଫ୍ରି ଜିନିଷ ହେଉଛି ସେ କାଟି କୁଟିକି ଦେଇ ଦେଉଛନ୍ତି। ମତେ ଏଇଟା କାଟିବା ହିଁ ବହୁତ ଟେନସନ୍। ଖାଇବ ସପୁରୀ ନାଇଁ କଣ?
ତୋ ପାଇଁ ଯାଉଛି ୟାର, ତୁ ଖାଇବୁ, ହେଲ୍ଦି ହବୁ। ମୁଁ ତ ଅଲରେଡି ହେଲ୍ଦି ଅଛି।
ମୋ ପାଇଁ କି କଣ ଯାଉଛି? ସେଟା ଦି ଜଣଙ୍କ ପାଇଁ କି।
ଏସବୁ ତୋ ପାଇଁ ଯାଉଛି।
ସେ ତାକୁ କାଟିକି ଆକୁ ବି ପୁରା ସାଇଜରେ କାଟିଦେଲେ, ବାସ୍ ଆଉ କିଛି ଷ୍ଟ୍ରଗଲ୍ କରିବାର ନାହିଁ, ଘରେ ଡାଇରେକ୍ଟ ଖାଇପାରିବ।
ସୋ ଆମେ ଦି ଜଣ ଏବେ ରେଡ଼ି ହେଇଯାଇଛୁ ଆଣ୍ଡ ରେଡ଼ି ଏଥିପାଇଁ ହେଇଛୁ କାହିଁକିନା ଆମର ପଡ଼ୋଶୀ ଯିଏ, ତାଙ୍କର ଆଜି ବର୍ଥଡେ। ତ ସେ ଗୋଟେ ଛାତ ଉପରେ ଛୋଟ ମୋଟ ଆରେଞ୍ଜମେଣ୍ଟ କରିଛନ୍ତି।
କିଟି ପାର୍ଟିଟେ ରଖିଛନ୍ତି ତ।
ତ ଆମେ ଜାଣିନୁ ଏପର୍ଯ୍ୟନ୍ତ କ'ଣ ହବ କ'ଣ ନାହିଁ। ସେ ତ ଡାକିଥିଲେ। ଫାଷ୍ଟ ଘରେ ଭେନ୍ୟୁ ଥିଲା, ତାପରେ ଚେଞ୍ଜ ହେଲା କି ଛାତ ଉପରକୁ। ସୋ ଛାତ ଉପରଟା ଆମ ପାଇଁ ବହୁତ ପାଖ ହବ, ଆମର ଫିଫ୍ଥ ଫ୍ଲୋର ଲାଷ୍ଟ ବି। ତ ଚାଲ ଯିବା, ପାର୍ଟି ଏନ୍ଜୟ କରିବା, ଆପଣମାନଙ୍କୁ ଟିକେ ଟିକେ କିଛି କିଛି ଆମ ପାର୍ଟିରେ ବି ସାମିଲ କରିବା। Let's go.
Same ही तो है, जो कभी नहीं नहाते हो
ଓହୋ।
ओ my God, वो वॉल्यूम बंद है क्या?
हाँ।
नहीं, मेरा तो हो गया। अरे वो तो तुम्हारी गलती है।
नहीं, ले चैलेंज।
ये तो नहीं जाएगा फिर।
इसके कान के हिसाब से छोटा करो, बड़ा है।
अरे नहीं।
नहीं, मतलब ये ऐसा ही।
अच्छा।
साक्षी, एक बार देखना इसको सुनाई दे रहा है कि नहीं?
भरोसा नहीं है, देखो।
नीचे कोई बुला रहा है, नीचे कोई बुला रहा है।
ये भी ठीक है, ये।
चावल उबाल कर
खिचड़ी बना लो।
चावल उबाल कर फेस पर लगाने से
नहीं भैया, बोलो।
डिमांड में रोहित है।
तो तुम पूरा लिपसिंग कर रहे हो ना, वो नहीं करना है।
फंडा तो वही है, अभी तक तो कोई भी नहीं बता पाया क्या है। चावल उबाल कर फेस पर लगाने से गोरे हो जाते हैं।
हाँ।
तू पढ़ के नहीं बोल पा रहा। भाई, बहुत लंबा है, मेरे को याद करना पड़ता है। चावल उबाल कर फेस पे लगाने से गोरे हो जाते हैं।
दो तो वर्ड में बहुत लंबा हो गया।
शॉर्ट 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 करो।
चावल उबाल के ही कर लो।
चावल उबाल कर, चावल उबाल कर,
हाँ।
लास्ट वाला, लास्ट वाला, पहले लास्ट वाला।
चावल उबाल कर, हाँ,
चाउमीन।
हाँ।
उबाल कर,
अभी मिलेगी।
चावल उबाल कर
सफेद बाल।
हाँ, सफेद बाल, सफेद बाल, ये सफेद बाल उबाल कर फेस पे,
इतना बड़ा है क्या?
उबाल कर।
फेस पे, फेस पे लगाने से
फेस। क्या हुआ?
गोरे हो गए।
बोलो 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 फिर से।
फेस पे लगाने से गोरे हो जाते हैं, लगाने से।
डॉक्टर इस बात का खुद बोल रहे हैं, वो समझ में आ रहा है कि नहीं आ रहा है? कुछ और निकल रहा है मुझे।
गोरे हो जाते हैं, गोरे गोरे।
गोरे।
और ये नहीं करना था। कौन सा गोरा होता है इंसान?
क्यों, इसी से ही होता है, और क्या होता है ये?
क्या फेशियल करते गोरे हो जाते हैं?
पूरा बताओ आप, पूरा बताओ आप।
पूरा पूरा क्या था? और एक बार बोलो।
चावल उबाल कर।
पूरा तो चावल उबाल कर फेस पे लगाने से गोरे हो जाते हैं।
लाइक बच्चे देखें। एक बार ये देखे कैसे है, देखे।
अरे छोटे छोटे रखने चाहिए तो।
और एक बार।
मैं नहीं बोल रहा।
बताने वाला इरिटेट होके छोड़ देगा, क्या तुम
फेशियल करते हैं तो गोरे हो जाते हैं।
बस हो गया।
कम से कम बहुत बोला।
काफी काफी काफी।
आखिरी वाला क्लोज था।
गोरे हो जाते हैं, क्या था?
चावल उबाल कर।
फेस पे लगाने से गोरे हो जाते हैं। काफी पास था। वो एकदम चाउमीन समझ आ रही थी।
सारे वाले बस होने वाले
और मुझे सब सुनाई दे रहा है, फटा पोस्टर निकली हुई।
तब से चल रहा है इनका ही।
मुझे अब आना है।
और सबको बताना है।
मेरा फोन कनेक्ट होगा।
उल्टा लगाया, इस तरफ
गलत लगा रहे हो, इस तरफ। इसको भी उल्टा कर दो।
नहीं नहीं, ये ऐसे ही है फ्रंट।
इस पे कुछ लिखा नहीं है ऊपर? कहाँ कौन है डायरेक्शन?
मेरा फोन कहाँ है?
फोन इधर ही इधर ही होगा।
हैप्पी बर्थडे सॉन्ग लगा दे देवा। और तुम्हारी फ्लाइट है और यहाँ से
अब यहीं से पकड़नी है।
जहाँ पे खाना
फोन उधर ही होगा ना?
पीछे है डब्बों को।
मेरा
नहीं।
Happy birthday.
Happy birthday. Happy birthday.
अरे कैंडल तो लगाओ।
गिर ना जाए।
Happy birthday to you. Happy birthday to you. Happy birthday, dear Rohit. Happy birthday to you.
सब तेरे मेरे ऊपर ही होना था बच्चे। सुबह ऑफिस जाना था, तुझे नहाना भी नहीं है, याद कर।
डेयर कर लिया था भाई ने।
मेरी आई है।
हैप्पी बर्थडे भाई, मैं वीडियो बना
ସୋ ଗାଇସ୍, ଏଇଟା ଥିଲା ରୋହିତ ଭାଇଙ୍କ ବର୍ଥଡେ, ଯିଏ ଆମ ନେବର ଅଛନ୍ତି। ଆଣ୍ଡ ତାଙ୍କ ମୁଣ୍ଡରେ ଯେଉଁଟା ଥୁଆ ହେଇଛି ସେଟା ହେଲା ଫ୍ଲାଇଟ୍ର କ୍ୟାପ୍ଟେନଙ୍କ କ୍ୟାପ୍। ତ ବାସ୍ ଏମିତି ବଢ଼ିଆରେ ତାଙ୍କ ବର୍ଥଡେ ପାର୍ଟି ଏନ୍ଜୟ ହେଲା। ଆମେମାନେ ବହୁତ ଖେଳିଲୁ ଏମିତି ସବୁ। କେକ୍ ଖାଇସାରିଲା ପରେ ଆମେମାନେ ଡିନର୍ କଲୁ। ଡିନର୍ କରିକି ଆମେମାନେ ଆସିଲୁ ଘରକୁ, ଯାହାର କି ଫୁଟେଜ୍ ମୁଁ କିଛି ରେକର୍ଡ଼ କରିପାରିନି, କାହିଁକିନା ଆମେମାନେ ଖାଇବା ପିଇବାରେ ବହୁତ ବ୍ୟସ୍ତ ଥିଲୁ। ସମସ୍ତେ ଥିଲେ, ଆମେମାନେ କଥା ହେଉଥିଲୁ। ସୋ ଆଉ କିଛି ରେକର୍ଡ଼ କରିବା ପାଇଁକି ଟାଇମ୍ ବି ହେଲାନି ଆଣ୍ଡ ମନେ ବି ପଡ଼ିଲାନି ବାଇ ଦ we. Show ଆପଣମାନେ ଦେଖିଲେ ଆମେ କେତେ ବଢ଼ିଆ ଗେମ୍ସ ମଧ୍ୟ ଖେଳିଥିଲୁ, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ବ୍ଲଗ୍ରେ ଦେଖେଇଲି। ବାସ୍ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଢେର ସାରା ଭଲ ପାଇବା ଦେବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, keep loving us, love you all.